ମୌଲାନା ମସୁଦ ଅଜହର ଭାଇ ଅବ୍ଦୁଲ ରଫ ଅଜହର ସଫା ହେଇଯାଇଥିବାର ଖବର ସାମ୍ନାକୁ ଆସୁଛି। ଇଏ ସେଇ ଅବ୍ଦୁଲ ରଫ ଅଜହର ଯିଏକି ମସୁଦ ଅଜହରକୁ ଛଡ଼େଇବା ପାଇଁ IC 814, ଆପଣଙ୍କର ମନେ ଥିବ, କାନ୍ଧାର ହାଇଜାକ୍ର ମାଷ୍ଟର ମାଇଣ୍ଡ ଥିଲା ଏବଂ ଜୈଶ ମହମ୍ମଦର ପରିଚାଳକ ଥିଲା, ଯିଏ ଜୈଶ ମହମ୍ମଦକୁ ଚଲାଉଥିଲା ଏବଂ ବାହାବଲପୁରରେ ଯୋଉ ଠିକଣା ଥିଲା ସୁବହାନ ଆଲ୍ଲାରେ, ସେଠି ରହି ଆତଙ୍କୀ କ୍ୟାମ୍ପ ଚଲାଉଥିଲା। ଏବେ ସେଠି ଯୋଉ ମିସାଇଲ ଆଟାକ୍ ହେଇଛି, ସେଥିରେ ଅବ୍ଦୁଲ ରଫ ଅଜହର ସଫା ହେଇଯାଇଥିବାର ଖବର ଆସୁଛି। ପାର୍ଲାମେଣ୍ଟ ଆଟାକ୍ ହଉ, ପୁଲୱାମା ଆଟାକ୍ ହଉ, ଏଥିରେ ଜୈଶ ମହମ୍ମଦର ସମ୍ପୃକ୍ତି ଥିଲା ଏବଂ ମୌଲାନା ମସୁଦ ଅଜହର ଆଉ ତା ଭାଇ ତାକୁ କରିଥିଲେ। ଏବେ ଇଏ ଭାରତ ପାଇଁ ବହୁତ ବଡ଼ ସଫଳତା। ଏ ତାର ଚିତ୍ର ଆମେ ତାକୁ ଦେଖାଉଛୁ। ଇଏ ଜହ୍ଲାଦ ଆତଙ୍କୀ ସଫା ହୋଇଯାଇଛି, ନିପାତ ହେଇଯାଇଛି ଅପରେସନ ସିନ୍ଦୁରରେ, ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା ଆମେ ଆପଣଙ୍କୁ ଦଉଛୁ। ଅବ୍ଦୁଲ ରଫ ଅଜହର ସଫା ହେଇଯାଇଛି। ମୌଲାନା ମସୁଦ ଅଜହର ଭାଇ ଅବ୍ଦୁଲ ରଫ ଅଜହର, ଯିଏକି ଲଗାତାର ଭାବରେ ଜୈଶ ମହମ୍ମଦକୁ ପରିଚାଳନା କରି ଆସୁଥିଲା। ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରେ ଗୋଟେ ଖବର ଆସିଥିଲା, ଆମେ ଆପଣଙ୍କୁ କହି ରଖୁଛୁ ଯେ ମୌଲାନା ମସୁଦ ଅଜହର ବଞ୍ଚିଛି ନା ମରିଛି, ତାକୁ ନେଇ ଦ୍ୱନ୍ଦ୍ୱ ଭିତରେ ଇଏ ଖବର ସାମ୍ନାକୁ ଆସିଥିଲା ଯେ ସେବେଠୁ ରଫ ଅଜହର ଜୈଶ ମହମ୍ମଦକୁ ଲିଡ୍ କରୁଥିଲା ଏବଂ ଏବେ ଯେତେବେଳେ ପାକିସ୍ତାନର ପତାକା ତଳେ ତାହାର କଫନ ଅଛି, କାଲିର ଅପରେସନ ସିନ୍ଦୁର ପରେ ଆମେ ଦେଖୁଥିଲୁ, ଏ ପ୍ରଶ୍ନ ଉଠୁଥିଲା ଯେ କିଏ ସେ ବ୍ୟକ୍ତି, କିଏ ସେ ଆତଙ୍କୀ ଯାହାକୁ ପାକିସ୍ତାନ ତା ପତାକା ତଳେ ରଖିଛି। ତ ଏବେ ଯେ ଦୁଇ ବିନ୍ଦୁକୁ ଆମେ ଯୋଡ଼ି ଦେଖିବା, କଣ ଇଏ ମୌଲାନା ମସୁଦ ଅଜହର ଭାଇ ଅବ୍ଦୁଲ ରଫ ଅଜହର କି? କାରଣ ସେ ସଫା ହୋଇଥିବାର ଖବର ସାମ୍ନାକୁ ଆସୁଛି ଏବଂ ଆମ ସହିତ ଲଗାତାର ଭାବରେ defence expert major general Ramesh Chandra Padhi ଯୋଡ଼ି ହୋଇ ରହିଛନ୍ତି। ରମେଶ ଚନ୍ଦ୍ର ପାଢ଼ୀ, ମେଜର ଜେନେରାଲ ପାଢ଼ୀ, ଆପଣଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ହାଫିଜ ସଇଦ, ମୌଲାନା ମସୁଦ ଅଜହର, ୟା ଉପରେ ତ ସମସ୍ତଙ୍କର ନଜର ଥିଲା ହିଁ, କିନ୍ତୁ ଯେତେବେଳେ ଏ ଖବର ଆସୁଛି ମୌଲାନା ମସୁଦ ଅଜହର ଭାଇ ଅବ୍ଦୁଲ ରଫ ଅଜହର ସଫା ହେଇଯାଇଛି, ଯିଏକି କାନ୍ଧାର ହାଇଜାକ୍ର ମାଷ୍ଟର ମାଇଣ୍ଡ ଥିଲା, ତା ଭାଇକୁ ଛଡ଼ାଇବା ପାଇଁ ନେଗୋସିଏସନ କରୁଥିଲା ଏବଂ ସେତେବେଳେ ଆଇବି ଚିଫ୍ ଏବେର ଏନ୍ଏସ୍ଏ ଅଜିତ ଡୋଭାଲ ଥିଲେ। ଅଜିତ ଡୋଭାଲଙ୍କର ବି ପ୍ରତିଶୋଧ ହେଇଗଲା।
ଆଜ୍ଞା, ପ୍ରତିଶୋଧ ତ ପୁରା ଦେଶର ହିଁ ଥିଲା ତା ପ୍ରତି। ମେନ୍ କଥା ହେଲା ଯୋଉ ଆମର ଇଣ୍ଟେଲିଜେନ୍ସ ଏଜେନ୍ସିର, ଆପଣ ଦେଖନ୍ତୁ କେତେ କ୍ରେଡିବଲ ଇଣ୍ଟେଲିଜେନ୍ସ ଆଭେଲେବଲ ଥିଲା। ଆମର କିଏ କୋଉଠି ଅଛି ସବୁ ଖବର ଆମ ପାଖରେ ଥିଲା। ତାଙ୍କର ଲୋକେସନ ଗୁଡା ଲାଟିଚ୍ୟୁଡ ଲଙ୍ଗିଚ୍ୟୁଡ ବହୁତ ପ୍ରିସାଇଜଲି ଥିଲା। କୋଉଠି କେତେ ଜଣ ଅଛନ୍ତି, ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଏକ୍ସଟେଣ୍ଟ ମଧ୍ୟ ଆମକୁ ପୁରା ସେମାନେ ସେଇ ଜାଗାରେ ସେ ତାର ମଦ୍ରାସା ଆଉ ମସଜିଦ ସବୁ ମିଶେଇକିରି ଗୋଟେ ଜାଗାରେ ଚଲେଇ ତାଙ୍କର ଏଇଟା ଚାଲିଥିଲା। ତା ବାହାରେ ସେମାନେ ଗୋଟେ ବୋର୍ଡ ବି ଲଗେଇ ଦେଇଥିଲେ ସମ୍ ହେଲ୍ଥ ସେଣ୍ଟର ବୋଲିକିରି। ଯାହା ଖବର ଆଜି ମିଳିଲା ଯେ ମାନେ ଲୋକଙ୍କୁ ସେମାନେ ମିସଗାଇଡ କରିବା ପାଇଁ, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମିସଗାଇଡ କରିବା ପାଇଁ, ଆଉ ସେମାନେ ଡାଇରେକ୍ଟଲି ପାକିସ୍ତାନ ସରକାର, ପାକିସ୍ତାନ ଆର୍ମିର ଇଏରେ ଥିଲେ। ସେଥିପାଇଁ ସେମାନେ ଦେଖନ୍ତୁ, ଆଉ ଗୋଟେ ଏଥିରେ ଜଣା ପଡିଲା ଯେ ପାକିସ୍ତାନ ସରକାରଙ୍କ ପତାକା ତଳେ ଯେତେବେଳେ ଯାଉଛି, ତା ଅର୍ଥ ପାକିସ୍ତାନ ଟେରରିଜମକୁ ଆଉ ଟେରରିଷ୍ଟ ମାନଙ୍କୁ ସପୋର୍ଟ ଦଉଥିଲା। ଆଉ ପୁରା ଦୁନିଆ ଜାଣିଛି ଯେ ଏମାନେ ଏଇ ଦୁଇ ଜଣ ହଉଛନ୍ତି ସବୁଠୁ ମୁଖ୍ୟ ଟେରରିଷ୍ଟ, ଯୋଉଟାକୁ ଭାରତ ବିଭିନ୍ନ ସ୍ଥାନରେ ଉଠେଇଛି, ତାଙ୍କ ବିଷୟରେ ଏଭିଡେନ୍ସ ବି ଦେଇଛି। କାନ୍ଦାହାର ଘଟଣାର ବିଷୟରେ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କୁ ଏଭିଡେନ୍ସ ବି ଦିଆ ଜାଣିଛନ୍ତି ଯେ ଏମାନେ ହଉଛନ୍ତି ମୁଖ୍ୟ ଟେରରିଷ୍ଟ। ତଥାପି ମଧ୍ୟ ପାକିସ୍ତାନ ତାକୁ ଅନ୍ୟ ନାମରେ ଡାକୁଥିଲା, କହୁଥିଲା କଣ ଫ୍ରିଡମ ଫାଇଟର, ଏଇ ଏମିତି ସବୁ କଣ ସବୁ କହୁଥିଲା। ତ ଏଥିରୁ ଜଣା ପଡିଲା ଯେ ଆମର ଆଚିଭମେଣ୍ଟ ତ ସବୁ ମଲା ତ ନିଶ୍ଚିତ, ଆମେ ସମସ୍ତଙ୍କୁ ଗୋଟେ ଗୋଟେ କରି ମାରିବୁ। ତ ଇଏ ବି ଗୋଟେ ତାର ପ୍ରଥମେ ମରିଗଲା, ଗୋଟେ ଖୁସିର କଥା। ଆମ ଦେଶ ପାଇଁ ମଧ୍ୟ ସମସ୍ତଙ୍କୁ ଗୋଟେ ସାନ୍ତ୍ୱନା ମିଳିଲା ଯେ ଚାଲ ଗୋଟେ ବଡ ଟେରରିଷ୍ଟ ଆମେ ମାରିଲୁ। କିନ୍ତୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ, ବାକି ବି ମାରିବୁ। କିନ୍ତୁ ଅନ୍ୟ ଆମେ ଯୋଉଟା ଆନାଲିସିସ୍ କରି ଯେତେବେଳେ ଦେଖୁଛେ ଯେ ପାକିସ୍ତାନ ଦେଖନ୍ତୁ କେମିତି ଟେରରିଷ୍ଟ ମାନଙ୍କୁ ତାଙ୍କୁ ଫ୍ରିଡମ ଫାଇଟର ନାଁରେ ତାଙ୍କୁ କେତେ ଇଜ୍ଜତ ଦେଇକି ରଖୁଥିଲା, ତାଙ୍କୁ ପୁରା ଫୁଲ ସିକ୍ୟୁରିଟି ଦେଇକି ରଖିଥିଲା ଆଉ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମିସଗାଇଡ
ସାର୍, ରଖୁଥିଲା କଣ, କାଲିର ଚିତ୍ର ଦେଖି ତ ଆମେ ବି ତଟସ୍ଥ। ଯେତେବେଳେ ଆତଙ୍କୀ ଆଡ୍ଡା ଉପରେ ଡାଇରେକ୍ଟ ଏବଂ ପ୍ରେସିସିଭ ବଡ ମେଜର ଆଟାକ୍ ଭାରତ ତରଫରୁ କରାଗଲା ଆତଙ୍କବାଦ ଆଉ ଆତଙ୍କବାଦୀର ଛାତି ଉପରେ, ଏବଂ ସେ ମରିବା ପରେ ତମେ ତାକୁ ଫ୍ଲାଗ ତଳେ ନିଜ ଦେଶରେ ରଖୁଛ, ତାମାନେ କୋଉ ଧରଣର ମାନସିକତା, କୋଉ ଧରଣର ସୋଚ?
ବିଲକୁଲ, ଏଇଥିରୁ ଆମକୁ ବି ଏ ପ୍ରମାଣ ଦୁନିଆକୁ ଦେଖିବାକୁ ପଡିବ ଯେ ପାକିସ୍ତାନ ହଉଛି ଆତଙ୍କବାଦର ହଉଛି ମୁଖ୍ୟ ବିନ୍ଦୁ, ଆଉ ଯୋଉଟାକୁ ଆମେ ଗଡ କହୁଛୁ ଆତଙ୍କବାଦର ହଉଛି, that is a state terrorist state.
ଯୋଉଟାକୁ ଆମେ ଡିକ୍ଲେୟାର କର ବୋଲିକି ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ କହୁଛୁ। ଆଉ ଇଭେନ ଆମେରିକା ମଧ୍ୟ ଜାଣିଛି ଯେ ଯୋଉ ଆମର ସବୁ ଟେରରିଷ୍ଟଙ୍କର ସବୁ ସେଣ୍ଟ୍ରାଲ ପ୍ଲେସ୍ ହଉଛି ପାକିସ୍ତାନ ଆର୍ମି, ଆଉ ସେମାନେ ଟେରରିଷ୍ଟ ମାନଙ୍କୁ ହିଁ ଟ୍ରେନିଂ ଦଉଛନ୍ତି। ଇଭେନ ଓସାମା ବିନ୍ ଲାଡେନକୁ କୋଉଠି ମିଳିଥିଲା? ପାକିସ୍ତାନରୁ ହିଁ ତ ମିଳିଥିଲା। ଆମେରିକା ହିଁ ଉଠେଇଥିଲା ସେଇଠୁ। ସେ ବି କ୍ୟାଣ୍ଟନମେଣ୍ଟ ସାଇଡରେ ରହୁଥିଲା ଆଉ ଇଏ ବି ସେମିତି ରହୁଥିଲା। ଏବେ ଆମକୁ ଆମେ ଆଉ ବିଶେଷ ପ୍ରମାଣ ଦେବାକୁ ଦରକାର ପଡିବ ନାହିଁ। ଆମେ ବହୁତ ପିନ୍ ପଏଣ୍ଟେଡଲି ଆମେ ଯୋଉ ଟେରରିଷ୍ଟ ଇନଫ୍ରାଷ୍ଟ୍ରକ୍ଚର ଧ୍ୱଂସ କଲୁ ନଅଟା ଜାଗା, ଆଉ ସେଇଥିରେ ଗୋଟେ ଗୋଟେ କରି ବଡ ବଡ ଟେରରିଷ୍ଟ ତାଙ୍କର ମୃତ୍ୟୁ ହେଇଛି, ଆଉ ସେଇଟା ମଧ୍ୟ ପବ୍ଲିକ ନଜରରେ ଆସୁଛି। ତ ଏଇଥିରେ ଆମର ଗୋଟେ ଦେଶ ପାଇଁ ଗୋଟେ ମୁଁ ଭାବୁଛି ଗୋଟେ ବଡ ଆଚିଭମେଣ୍ଟ। ଆଉ ମନୋବଳ ବି ଆମ ଭାରତୀୟ ସେନାର ଆଉ ଦେଶବାସୀଙ୍କର ମନୋବଳକୁ ଏଥିରେ ବୃଦ୍ଧି କରୁଛି, ଆଉ ବିଶ୍ୱାସ ଦେଶବାସୀଙ୍କ ଭାରତୀୟ ସେନା ପ୍ରତି ବଢୁଛି ଯେ ଭାରତୀୟ ସେନା କାବିଲ ଅଛନ୍ତି ଆଉ ସେମାନେ ପୁରା ଧ୍ୱଂସ କରିବେ। ଯୋଉ ଟେରରିଷ୍ଟ ମାନେ ଅଛନ୍ତି, ଟେରରିଜମ ଇନଫ୍ରାଷ୍ଟ୍ରକ୍ଚର ଅଛି ପାକିସ୍ତାନରେ, ନିଶ୍ଚୟ ଧ୍ୱଂସ କରିବେ ଏଇ ଅପରେସନ ସିନ୍ଦୁରରେ।
ଗୋଟେ ହଉଛି ଭାରତବାସୀଙ୍କର ପଏଣ୍ଟ ଅଫ ଭ୍ୟୁ, ଗୋଟେ ହଉଛି ପାକିସ୍ତାନୀଙ୍କ ପଏଣ୍ଟ ଅଫ ଭ୍ୟୁ। ଏବଂ ପାକିସ୍ତାନୀଙ୍କ ପଏଣ୍ଟ ଅଫ ଭ୍ୟୁରୁ ଯଦି ଅପରେସନ ସିନ୍ଦୁରକୁ ଆମେ ଦେଖିବା, ସେମାନେ କହୁଛନ୍ତି ଯେ ସିଭିଲିଆନକୁ ଆଟାକ୍ କରିଦେଲେ, ସିଭିଲିଆନକୁ ମାରିଦେଲେ, ଏଠି ଛୋଟ ପିଲା ଥିଲେ, ଏଠି ସ୍ତ୍ରୀ ଲୋକ ଥିଲେ, ସେମାନଙ୍କୁ ମାରିଦେଲେ। ଆତଙ୍କୀ ପରିବାରକୁ, ଆତଙ୍କୀଙ୍କର ସହଯୋଗୀଙ୍କୁ ଧ୍ୱଂସ କରିଦେଇଛି ଭାରତ। ଏବଂ ତାପରେ ପାକିସ୍ତାନ ବିଶ୍ୱ ଦରବାରରେ ଏବେ ଏ ପ୍ରଶ୍ନର ସମ୍ମୁଖୀନ ହେଉଛି ଯେ ଏମାନେ ତ ଟିପିକାଲ ଆତଙ୍କବାଦୀ ଥିଲେ, ତା ଦେହରେ ତ ମୌଲାନା ମସୁଦ ଅଜହର ତ ୟୁଏନଏସସି ର ଲିଷ୍ଟେଡ କାଉଣ୍ଟ ଟେରରିଷ୍ଟ ଥିଲା। ତା ବାଦ ବି ପାକିସ୍ତାନ ଏବଂ ପାକିସ୍ତାନର ଏଣ୍ଟାୟାର ଏଷ୍ଟାବ୍ଲିଶମେଣ୍ଟ ତା ପାଇଁ ଛିଡା ହଉଛନ୍ତି, ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି ଏବଂ କେବଳ ବାହାସ୍ଫୋଟ ମାରୁଛନ୍ତି। କିନ୍ତୁ ପାକିସ୍ତାନ ଲୋକମାନଙ୍କ ଭିତରେ ଗୋଟେ ଛନକା ଏବେ ନିଶ୍ଚୟ ଥିବ ଏବଂ ଅଛି ବି, ଏକଥା ଜଣା ବି ପଡୁଛି ସେମାନଙ୍କର କିଛି କିଛି ସୋସିଆଲ ମିଡିଆ ପୋଷ୍ଟରୁ। ସେମାନେ କହୁଛନ୍ତି ଯେ ଏୟାର ଡିଫେନ୍ସ ସିଷ୍ଟମ ତାଙ୍କର ଏଣ୍ଟାୟାରଲି ଫେଲ୍ କରିଗଲା, ଭାରତ ଯେତିକି ମିସାଇଲ ଫାୟାର କରିଛି 100% ସଠିକ ନିଶାନାରେ ଲାଗିଛି।
କେବଳ ପାକିସ୍ତାନ ନାହିଁ, ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ମଧ୍ୟ ଇଏ ଜଣା ପଡିଲା ଯେ ପାକିସ୍ତାନର ଯୋଉ ସେମାନଙ୍କର କହୁଥିଲେ ଯେ ଆମର ଗୋଟେ ବହୁତ ବଡ ଷ୍ଟ୍ରଙ୍ଗ ଆର୍ମି ଅଛି, ସେଟା ଷ୍ଟ୍ରଙ୍ଗ ଆର୍ମି ନୁହଁ। ଆଉ ଯୋଉ ତାଙ୍କର ଯୋଉ ଆର୍ମସ ଏମୁନେସନ ଗୁଡା ଅଛି, ଅଧିକାଂଶ ଚାଇନିଜ ଅରିଜିନରୁ ଆସିଥିଲା, ଆଉ ସେଗୁଡା ବି ମଧ୍ୟ କିଛି କାମର ନୁହଁ। ତାଙ୍କର ସେ JF-17 ଏୟାରକ୍ରାଫ୍ଟକୁ ଆମେ ଧ୍ୱଂସ କଲୁ ଯୋଉଟା, ସେ ବି ଚାଇନା ସହିତ ବନାଇଥିଲା। ଆଉ ଭିତରେ ଆପଣ ଯଦି ଦେଖିବେ, ଆଉ ଗୋଟେ ବି ଫରକ ଅଛି। ଆଜି ଆପଣ ଦେଖିଲେ ଯେ ଆମର ସର୍ବଦଳୀୟ ମିଟିଂ ହେଲା, ସମସ୍ତେ ଦେଶର ସାଥିରେ ଠିଆ ହେଇଛନ୍ତି। ତାଙ୍କର ମୁଖ୍ୟ ବଡ ନେତା କିଏ? ଇମରାନ ଖାନ, ଯିଏ ଜେଲରେ ଅଛି। ତେଣୁ ଦ୍ୱିତୀୟରେ ତାଙ୍କର ଯୋଉ ପାକିସ୍ତାନର ପ୍ରାଇମ ମିନିଷ୍ଟରଙ୍କ କଥା ମୁନିର ଶୁଣୁନି, ମୁନିର କଥା ପ୍ରାଇମ ମିନିଷ୍ଟର ଶୁଣୁନି। ତେଣୁ ତାଙ୍କ ଦେଶରେ କାହାର କିଛି କୋଅର୍ଡିନେସନ ନାହିଁ ଯେ ତାଙ୍କର ପାକିସ୍ତାନ ଆର୍ମିକୁ ସବୁ ଜଣା, କିନ୍ତୁ ଯୁଦ୍ଧ ଜଣା ନାହିଁ। ଆଉ ତେଣୁ ଏଇଟା ବି ଗୋଟେ ଖୁସିର କଥା ଯେ ପାକିସ୍ତାନର ଲୋକ ଆୱାମକୁ ଜଣା ପଡୁଛି ଯେ ସେମାନେ ଯୋଉଠି ଅଛନ୍ତି, ଯାହାର ସେମାନେ ବିଶ୍ୱାସରେ ଭରସା ରଖିଛନ୍ତି, ସେ ବିଶ୍ୱାସ କରିବା ଯୋଗ୍ୟ ନୁହନ୍ତି। ସେପଟେ ତାଲିବାନ ବାଲା ଭାରି ଖୁସି ଯେ ଭାରତୀୟ ସେନା ଯାଇକିରି ପାକିସ୍ତାନରେ ତାଙ୍କର ଇଏ କଲେ, ଆଉ ସେମାନେ କହୁଛନ୍ତି ଯେ ତମେ ଆମ ଉପରେ ବି ଏମିତି କରୁଥିଲ, ତମେ ବି ଜଷ୍ଟିଫାଇ କରୁଥିଲ। ତାପରେ ତାଙ୍କର ଯୋଉ ବେଲୁଚିସ୍ତାନ ବିଏଲଏ ଅଛି, ବିଏଲ ବେଲୁଚିସ୍ତାନ ଲିବରେସନ ଆର୍ମି, ସେମାନେ ବି ଭାରି ଖୁସି। ତ ତାଙ୍କ ଭିତରେ କେତେ ଭାଗ ଭାଗ ହେଇକି ଏବେ ଅଛନ୍ତି, ସେ ବି ଆମେ ଦେଖିପାରୁଛୁ। ଆଉ ଏଇ ସବୁ ଘଟଣାକ୍ରମ ହେଲା ପରେ ତାଙ୍କର ସବୁ ଯୋଉ ମୌଲାନା ଫୋଲାନା ଅଛନ୍ତି, ସେ ବି ମୁନିର ସହିତ ତାଙ୍କର ବି ତୁତୁ ମେମେ ହଉଛି, ସେଟା ବି ପବ୍ଲିକ।
ପାକିସ୍ତାନ ତ ଏମିତି ଲାଗୁଛି country of jokers and terrorist.
ବିଲକୁଲ।
ଇଏ ପଲିଟିକାଲ ଲିଡରସିପ ଯେତିକି ଅଛନ୍ତି, ଏମାନେ ଜୋକର୍ସ, ଆଉ ବାକି ଯୋଉମାନେ ରହିଲେ ସେମାନେ ଟେରରିଷ୍ଟ, ଇନକ୍ଲୁଡିଂ there army. ଆଉ ମେଡ୍ ଇନ୍ ଚାଇନା ସେ ଯୋଉ ଆର୍ମି, ସେ ଭାରତ ସହିତ ଲଢିବ। ଆପଣଙ୍କୁ କଣ ଲାଗୁଛି ଯେ କଣ ବର୍ତ୍ତମାନ ଚାଲିଥିବ? କାରଣ ଛୋଟ ଛୋଟ ଫାୟାରିଂ କରିବା ଏବଂ ସିଭିଲିଆନ୍ସକୁ ମାରିଦେବା ଏଲଓସିରେ, ଏ ପ୍ରକ୍ରିୟା ସେମାନେ ଜାରି ରଖିଛନ୍ତି। ଭାରତ ବି ତାର ଉଚିତ ଜବାବ ଦଉଛି। କିନ୍ତୁ କୋଉ ପର୍ଯ୍ୟନ୍ତ ଯିବ ସିଏ? କଣ କରିପାରିବ? କଣ କ୍ଷମତା ଅଛି? କଣ ଦକ୍ଷତା ଅଛି? କାରଣ man behind every mission is very important. ଆଉ ଭାରତର ଏଇ ସେଇ ଦକ୍ଷତା ଭାରତ ଲଗାତାର ଭାବରେ ପ୍ରତିପାଦିତ କରି ଆସୁଛି। ଆପଣ ସର୍ଜିକାଲ ଷ୍ଟ୍ରାଇକ୍ କୁହନ୍ତୁ, ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ବା ଏବେ ଅପରେସନ ସିନ୍ଦୂର କଥା କୁହନ୍ତୁ।
ଆଜ୍ଞା, ଭାରତରେ ଆଉ ପାକିସ୍ତାନ ଆଉ ଗୋଟେ ଫରକ ଅଛି। ଆପଣ ଯଦି ଦେଖିବେ, ତାଙ୍କର ଯୋଉ ଆର୍ମି ସବୁବେଳେ strong, strong in the sense କି ଯୋଉ ପଲିଟିସିଆନ ଉପରେ ସେମାନେ ଆର୍ମି। ପାକିସ୍ତାନ କଲେ ପାକିସ୍ତାନ ଆର୍ମି। ଆଉ 71ର ଲଢେଇରେ ସେମାନେ ହାରିଲେ, ସବୁ ଲଢେଇରେ ସେମାନେ ହାରିଛନ୍ତି, କିନ୍ତୁ ଲଢେଇରେ ପାକିସ୍ତାନର ଯୋଉ ଡେମୋକ୍ରେସି ସେ ତଳକୁ ଚାଲିଗଲା, ପାକିସ୍ତାନ ଆର୍ମି ଷ୍ଟ୍ରଙ୍ଗ ହେଇଗଲା, ମିଲିଟାରୀ ରୁଲ ହେଲା। କାର୍ଗିଲରେ ବି ଦେଖନ୍ତୁ, କାର୍ଗିଲ ପରେ ପାକିସ୍ତାନ ଆର୍ମି ହାରିଲା, କିନ୍ତୁ ତାଙ୍କର ସେ ପରଭେଜ ମୁଶାରଫ ତାଙ୍କର କୁ କରିକି ପ୍ରେସିଡେଣ୍ଟ ହେଇଗଲା, ଆର୍ମି ଷ୍ଟ୍ରଙ୍ଗ ହେଇଗଲା। ତେଣୁ ତାଙ୍କର ଯୋଉ ସିଷ୍ଟମଟା ବଡ, ଆମର ଠିକ ଓଲଟା।
ଆମର ଏଠି ଆମର ଡେମୋକ୍ରେସି ବହୁତ ଷ୍ଟ୍ରଙ୍ଗ। ଆମେ ସମସ୍ତେ ଯୋଉ କହନ୍ତିନି, ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ବିଭିନ୍ନ ବିଭିନ୍ନ ପ୍ରକାର ଭାଷା ଅଛି, ଏତେ ଏତେ ଡାଇଭରସିଟି ଅଛି ଇଣ୍ଡିଆରେ, ଏତେ ପ୍ରକାର ରିଲିଜନ ଅଛି, ଏତେ ପ୍ରକାର ଭାଷା ଅଛି, କିନ୍ତୁ ଆମେ ଯେତେବେଳେ ଦେଶ କଥା ପଡେ ଆମେ ସମସ୍ତେ ଏକାଠି। ଇଭେନ ସରକାରୀ ଦଳ, ବିରୋଧୀ ଦଳ ସମସ୍ତେ ଏକାଠି। ସେଟା ବି ଆମକୁ ପୁରା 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 ଦୁନିଆକୁ ଆମେ ଦେଖେଇଦେଲୁ ଯେ ଆମେ ସମସ୍ତେ ଏକାଠି ହେଇକରି ଲଢୁଛୁ ଦେଶ ପାଇଁ। ଯୋଉଟା କଥା ଆସିଲା, ଆମ ଭିତରେ କିଛି ମତଭେଦ କିଛି ବିଲକୁଲ ଏକ ପଇସାର ବି ନାହିଁ। ଆଉ ଆମେ ଦେଶ ପାଇଁ ଠିଆ ହେଇଛୁ ଆଉ ଦେଶ ପାଇଁ ଲଢିବୁ।
ମେଜର ଜେନେରାଲ ପାଢୀ, ମତେ ତ ଲାଗୁଛି ବେଳେ ବେଳେ ଯେ ଇଏ ଯୋଉ 1971ରେ ଯୋଉ 93,000 ପାକିସ୍ତାନୀ ଫୌଜି ସରେଣ୍ଡର କରିଥିଲେ, ଲେଫ୍ଟନାଣ୍ଟ ଜେନେରାଲ ଆମିର ଅବଦୁଲ ଖାନ ନିଆଜିଙ୍କ ସରେଣ୍ଡର କଥା ଆପଣଙ୍କର ମନେ ଥିବ। ଆପଣଙ୍କ ଅଭିଜ୍ଞତା ଟିକେ ଜାଣିବା ପାଇଁ ଚାହେଁ। ମତେ ଲାଗୁଛି ଏ ଆର୍ମି ତାଠାରୁ ବି ଆହୁରି ଡୁପ୍ଲିକେଟ, ମେଡ୍ ଇନ୍ ଚାଇନା ଏବଂ ତାଙ୍କଠାରୁ ବି ଆହୁରି ହୀନ।
ବିଲକୁଲ ଆପଣ ଠିକ କହିଲେ। ପ୍ରଥମେ ଯେତେବେଳେ ପାକିସ୍ତାନ ଆର୍ମି ଥିଲା, ଇଣ୍ଡିଆନ ଆର୍ମିରୁ ଆଉ କୋଉଠୁ ଆସିଲା? ବ୍ରିଟିଶ ଇଣ୍ଡିଆନ ଆର୍ମିରୁ ଦୁଇ ଭାଗ ହେଲା, ପାକିସ୍ତାନ ଆର୍ମି ଓ ଇଣ୍ଡିଆନ ଆର୍ମି। କିନ୍ତୁ 71 ପରେ ତାଙ୍କର ପାକିସ୍ତାନ ଆର୍ମିର ଇସଲାମିକ ରାଡିକାଲାଇଜେସନ ଆରମ୍ଭ ହେଇଗଲା। ତେଣୁ ଯୋଉ ପାକିସ୍ତାନ ଆର୍ମିଟା ଅରିଜିନାଲି ଥିଲା, ଧୀରେ ଧୀରେ ସେମାନଙ୍କର ଯୋଉ ଇସଲାମିକ ରାଡିକାଲାଇଜେସନ ହେଲା ପରେ ସେଟା ଆହୁରି କମଜୋର ହେଲା। ସେଟାକୁ ଆହୁରି ତାଙ୍କର ଯୋଉ ଯାହା ବି କାପାବିଲିଟି ଥିଲା ସେଟା ଖତମ କରିଦେଲା। ସେକେଣ୍ଡଲି, ଯୋଉ ବାରମ୍ବାର ମିଲିଟାରୀକୁ ହବା ଦ୍ଵାରା ସେଠି କଣ ହେଲା, ସେମାନଙ୍କର ପାୱାରରେ ସେମାନେ କରପସନ ବି ବଢିଲା। ପାକିସ୍ତାନ ଆର୍ମିର ଜେନେରାଲ ସେମାନେ କେବଳ କରପସନରେ ରହିଲେ, ତାଙ୍କର ଯୋଉ ଲଢେଇ ପ୍ରଫେସନାଲିଜମରେ କମଜୋରି ଆସିଲା। ତୃତୀୟରେ ସେଠି ପାକିସ୍ତାନରେ କଣ ହେଇଛି, ଯେତେ ସବୁ ଇଷ୍ଟାବ୍ଲିଶମେଣ୍ଟ ଗୁଡା ଅଛି ସବୁ ମିଲିଟାରୀ କଣ୍ଟ୍ରୋଲରେ। ତେଣୁ ସେମାନଙ୍କର ଯୋଉ ଡାଇଭରସନ, ନିଜର ଯୋଉ ମିଲିଟାରୀ ପ୍ରଫେସନାଲିଜମ ଡାଇଭର୍ଟ ହେଇ ଅନ୍ୟ ଆଡକୁ ଚାଲିଗଲା। ଆଉ ଦ୍ୱିତୀୟରେ ତାଙ୍କ ଭିତରେ ଆପଣ ଯଦି ଦେଖିବେ, ଆପଣ ଗତ ବର୍ଷ ହିଁ ଦେଖନ୍ତୁ, ତାଙ୍କର କୋର କମାଣ୍ଡର ଘରେ ଆଟାକ୍ ହେଇଗଲା। ଏଇଟା ଗୋଟେ ପାକିସ୍ତାନ ଭଳିଆ କଣ୍ଟ୍ରିରେ କୋର କମାଣ୍ଡର ଘରେ ଆଟାକ୍ ହେଇଛି, ସିଭିଲିଆନ ଆଟାକ୍। ମାନେ ଏଇଟା ଆମର ସ୍ୱପ୍ନର ବାହାରେ ଥିଲା। ମାନେ ତା ଅର୍ଥ ଏଠୁ ଜଣା ପଡିଲା ଯେ ପାକିସ୍ତାନ ଆର୍ମିର ଏବେ ଇମେଜଟା କେତେ ତଳକୁ ଚାଲିଯାଇଛି, ଲୋକମାନେ ତାଙ୍କୁ କେତେ ଘୃଣା କରନ୍ତି, ତାଙ୍କରି ଲୋକ। ମାନେ ଗୋଟେ କୋର କମାଣ୍ଡର ହଉଛି କେତେ important position, that too in Pakistan. ଆଉ ସେଇଟା ଯୋଉ ଘଟଣା ଘଟିଲା, ତାଠୁ ସେଇଥିରୁ ଆମେ ଜାଣିପାରିଲୁ ଯେ ପାକିସ୍ତାନ ଆର୍ମି ଭିତରେ ହଉଛି କଣ। ତାଙ୍କ ଭିତରେ କାହାର କାହାର କିଛି ଇଏ ନାହିଁ। ତାଙ୍କ ଯୋଉ ଜେନେରାଲ ଗୁଡା ଅଛନ୍ତି, ଇଏ ପରସ୍ପର ଭିତରେ ଇଏ ତାର ଗୋଡ ଟଣାଟଣି, ତାଙ୍କ ଭିତରେ ଛୁରୀ ମରାମରି, ପଛଆଡୁ ସବୁ ଇଏ କରେ। ତେଣୁ ତାଙ୍କ ଭିତରେ ୟୁନିଟି ବୋଲି କିଛି ନାହିଁ। ତେଣୁ ମୁଁ ସେଥିପାଇଁ ଭାବେ ଯେ କେବଳ ତାଙ୍କର କେତେ ଗୁଡେ ଅଛନ୍ତି ଦେଶ ଯୋଉଠୁ ସେମାନେ କିଛି କିଛି ସାହାଯ୍ୟ ପାଉଛନ୍ତି, କିନ୍ତୁ ସେମାନେ ମଧ୍ୟ ତାଙ୍କ ସାଥି ଛାଡିବାକୁ ବସିବେ। ଯେମିତି ଚାଇନା ଅଛି, ଚାଇନା ବି ମତେ ଲାଗୁନି ତାଙ୍କର ଯୋଉ ଚାଇନିଜ ଇଣ୍ଟରେଷ୍ଟ ଅଛି, ଯଦି ଆପଣ ଦେଖିବେ, China is more interest for trade. US ତାଙ୍କୁ 71ରେ ବହୁତ
ଠିକ ଅଛି, ଗୋଟେ ଭାରତ ପାଇଁ ଆମେ କହିପାରିବା ଅପରେସନ ସିନ୍ଦୁରରେ ଇଏ ଆଉ ଗୋଟେ ବଡ ଖବର ବା ବଡ ସଫଳତାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାନ୍ଧାର ହାଇଜାକ୍ର ମାଷ୍ଟର ମାଇଣ୍ଡ, ଲସ୍କର ଏ ତୋଏବାର ଆମେ କହିପାରିବା ପରିଚାଳନା ଯିଏ କରୁଥିଲା, ବାହାବଲପୁରରେ ରହି ମୌଲାନା ମସୁଦ ଅଜହର ଭାଇ ନିପାତ ହେଇଯାଇଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବଡ ସୂଚନା, ବଡ ଖବର ବର୍ତ୍ତମାନ ସମୟରେ ରଉଫ ଅଜହରର ନିପାତର ଖବର ସାମ୍ନାକୁ ଆସୁଛି। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ସମୟ ପାଇଁ ବହୁତ ଧନ୍ୟବାଦ।